ଭାରତୀୟ ଜନତା ପାର୍ଟି ର ଯାଜପୁର ଲୋକସଭା ପ୍ରାର୍ଥୀ ଡ଼ ରବୀନ୍ଦ୍ର ବେହେରା ବରୀ ନିର୍ବାଚନ ମଣ୍ଡଳୀର 36 ନମ୍ବର ଜୋନର ବ୍ରହ୍ମବରଦା ମଣ୍ଡଳ ଓ 21 ନମ୍ବର ଜୋନର ବାଲିଆ ମଣ୍ଡଳ ଅଧୀନସ୍ଥ ଗୋଳକୁଣ୍ଡ ଗ୍ରାମ ପଞ୍ଚାୟତର ହରିପୁର ଗ୍ରାମର ମା ବନଦେବୀ ସାହାଡ଼ା ସୁନ୍ଦରୀଙ୍କ ମନ୍ଦିର ଓ ସାହାଡ଼ା ସୁନ୍ଦରୀଙ୍କ ଯଜ୍ଞ ମଣ୍ଡପଠାରେ ପହଞ୍ଚି ମାଙ୍କ ଦର୍ଶନ କରିବା ସଙ୍ଗେ ସଙ୍ଗେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଭେଟ କରିଥିଲେ। 36 ନମ୍ବର ଜୋନର ବ୍ରହ୍ମବରଦା ମଣ୍ଡଳର ବ୍ରହ୍ମବରଦା ଗ୍ରାମ ପଞ୍ଚାୟତର ଓ ବନ୍ଧଡିହ ଗ୍ରାମ ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଭେଟ କରାଇଥିଲେ। ବନ୍ଧଡିହ ଗ୍ରାମ ପଞ୍ଚାୟତର ଜୟସିଙ୍ଗଡ଼ା ଗ୍ରାମର ବାବା ପାତାଳଗ୍ରାମୀ ସ୍ୱପ୍ନେଶ୍ୱର ମହାଦେବଙ୍କ ଦର୍ଶନ କରିବା ସଙ୍ଗେ ସଙ୍ଗେ ସ୍ୱପ୍ନେଶ୍ୱର ଯଜ୍ଞ ମଣ୍ଡପରେ ପହଞ୍ଚି ବିଭିନ୍ନ ଭୋଟିୟରଙ୍କୁ ଓ ଦଳୀୟ କର୍ମକର୍ତ୍ତା କର୍ମୀମାନଙ୍କୁ ଭେଟ କରିଥିଲେ। ସେଠାରେ ପ୍ରଭୁ ସ୍ୱପ୍ନେଶ୍ୱର ମହାଦେବଙ୍କ ପାଖରେ ମାନସିକ କରିଥିଲେ ଯେ ଆଗାମୀ ଲୋକସଭା ନିର୍ବାଚନରେ ବିଜୟ ଲାଭ କରିଲେ ମୁଁ ମୋର କାର୍ଯ୍ୟ ଏଇଠୁ ଆରମ୍ଭ କରିବି ଓ ସେଠାରୁ ଆସି ବନ୍ଧଡିହ ଗ୍ରାମ ପଞ୍ଚାୟତର ବନ୍ଧଡିହ ଗ୍ରାମର ମାରୁତି କୃପା ପରିଷଦ ଆନୁକୂଲ୍ୟରେ ଚାଲୁଥିବା ଯଜ୍ଞ କାର୍ଯ୍ୟକ୍ରମରେ ଯୋଗଦାନ କରି ପ୍ରଭୁ ଶ୍ରୀ ରାମ, ସୀତା ଓ ହନୁମାନଙ୍କୁ ଦର୍ଶନ କରି ବିଭୁକୃପା ଲାଭ କରିଥିଲେ। ମାନସିକ ରଖିଥିଲେ ଓ ପରବର୍ତ୍ତୀ ସମୟରେ ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କୁ, ଦଳୀୟ ନେତୃମଣ୍ଡଳୀମାନଙ୍କୁ ଭେଟ କରିଥିଲେ। ସେଠାରେ ତାଙ୍କୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ବିଜେଡି ଲୋକସଭା ପ୍ରାର୍ଥୀ ଡ଼ ରବୀନ୍ଦ୍ର ବେହେରାଙ୍କୁ ପାଛୋଟି ନେଇଥିଲେ। ସର୍ବଶେଷରେ ଦଳୀୟ କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜଣାଇଥିଲେ ଓ ସମସ୍ତ ଭୋଟରମାନଙ୍କୁ ମୁଁ ଭାରତୀୟ ଜନତା ପାର୍ଟିରେ ଯାଜପୁର ଜିଲ୍ଲା ଲୋକସଭା ପ୍ରାର୍ଥୀ ହୋଇଥିବା।